ଖୋର୍ଦ୍ଧାର ବରୁଣେଇ ପୀଠରେ ବିଜେପିର ବନ୍ଧୁ ମିଳନ ଉତ୍ସବ ଏବଂ ରାଜନୈତିକ ସମୀକ୍ଷା ଉତ୍ସବରେ ଆଗାମୀ ଏନ୍ଏସି ଏବଂ ମ୍ୟୁନିସିପାଲିଟି ସହ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ସମୀକ୍ଷା ଏବଂ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଖୋର୍ଦ୍ଧା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ପ୍ରଭାରୀ ଭୃଗୁବକ୍ସି ପାତ୍ର, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନୁ ଚୌଧୁରୀଙ୍କ ସମେତ ବହୁ ବିଜେପି ନେତା ଓ କର୍ମକର୍ତ୍ତା ଉତ୍ସବରେ ଯୋଗ ଦେଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ସମୀକ୍ଷା କରିଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାର ବରୁଣେଇ ପୀଠରେ ବିଜେପିର ଦଳୀୟ ବନ୍ଧୁ ମିଳନ ଉତ୍ସବ ଏବଂ ରାଜନୈତିକ ସମୀକ୍ଷା ଉତ୍ସବରେ ଆଗାମୀ ଏନ୍ଏସି ଏବଂ ମ୍ୟୁନିସିପାଲିଟି ସହ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ସମୀକ୍ଷା ଏବଂ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଖୋର୍ଦ୍ଧା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ପ୍ରଭାରୀ ଭୃଗୁବକ୍ସି ପାତ୍ର, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନୁ ଚୌଧୁରୀଙ୍କ ସମେତ ବହୁ ବିଜେପି ନେତା ଓ କର୍ମକର୍ତ୍ତା ଏହି ଉତ୍ସବରେ ଯୋଗ ଦେଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ସମୀକ୍ଷା କରିଥିଲେ।
2021 ନୂଆ ବର୍ଷରେ ଖୋର୍ଦ୍ଧା ଜିଲ୍ଲାର ସଭାପତିଙ୍କର ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ବରୁଣେଇଠାରେ। ବିଧାନସଭାର ସମସ୍ତ ପ୍ରାର୍ଥୀ, ଏଠିକାର ସାଂସଦ, ଆମେ ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ। ନୂଆ ବର୍ଷରେ ନୂଆ ଉନ୍ମାଦନା ସହିତ ଭାରତୀୟ ଜନତା ପାର୍ଟି ସଂଗଠନକୁ ସକ୍ରିୟ କରିବା, ଆଗାମୀ ଦିନରେ ଏଠିକାର ଅର୍ବାନ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ଦଳ ତରଫରୁ ପ୍ରସ୍ତୁତି ହେବା ଏବଂ 2024 ମସିହାରେ ଭାରତୀୟ ଜନତା ପାର୍ଟି ଶାସନ ସରକାରକୁ ଆସିବ, ତାର ପାଇଁ ଖସଡ଼ା ପ୍ରସ୍ତୁତି କରିବା ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜିର ଏ ବୈଠକରେ ଆଜି ସମସ୍ତେ ଆଜି ନିଷ୍ପତ୍ତି ନେଲୁ। ବନ୍ଧୁ ମିଳନ ହେବ, ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରାଯିବ।
ଆଜି ମ୍ୟାଡ଼ାମକୁ ଦେଖା କରି ଆସିଥିଲୁ ବରୁଣେଇ ୟୁନିଭର୍ସାଲ ଆସୋସିଏସନ୍ ପାଇଁ। ବହୁତ କଥା ହେଲୁ ମ୍ୟାଡ଼ାମଙ୍କ ସାଙ୍ଗରେ, ଆମର କେମିତି ଆଗକୁ ବଢ଼ିବୁ, କ'ଣ କରିବୁ, ସେ ବିଷୟରେ ଆମେ ଚିନ୍ତା କଲୁ। ମ୍ୟାଡ଼ାମ ବହୁତ ବଢ଼ିଆ ଲୋକ।
ଦେଖନ୍ତୁ, ଏଇଟା ବନ୍ଧୁ ମିଳନ ବହୁତ ଶୁଭ ଦିନ ମୁଁ କହିବି। ଏଇଟା ଆମେ ସମସ୍ତେ ଏକାଠି ହେଇଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭବ୍ୟ ରାମ ମନ୍ଦିର ନିର୍ମାଣ ଦିଗରେ ଆମମାନଙ୍କର ବହୁତ ପ୍ରଚେଷ୍ଟା ରହିଛି। ଯେତିକି ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ଘର ଘରକୁ ଯାଇକି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଭବ୍ୟ ରାମ ମନ୍ଦିର ନିର୍ମାଣ ଦିଗରେ ତାଙ୍କର ଅନୁଦାନ ଦେବା ପାଇଁ। ତ ସେଇ ଦିଗରେ ଏଇଟା ଗୋଟେ ସମୀକ୍ଷା ବୈଠକ ଯଦି ମୁଁ କହିବି, ତାହେଲେ ଭୁଲ ହେବ ନାହିଁ। ସମୀକ୍ଷା ବୈଠକ ଥିଲା, ତା ଛଡ଼ା ବିଭିନ୍ନ ସାଂଗଠନିକ ଆଲୋଚନା ଆମେ କଲୁ। ଆଉ ଏଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଲା। ଗୋଟେ ଆମ ଭିତରେ ସଦ୍ଭାବନା ରଖୁ, ଆମେ ସମସ୍ତେ ଯେମିତି ମିଶିକି କାମ କରିବା। ସବୁବେଳେ ଆମେ କହୁଛୁ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଟାଣିବାକୁ ପଡ଼ୁଛି। ସମସ୍ତେ ମହତ୍ୱପୂର୍ଣ୍ଣ, କେହି କମ୍ ନୁହନ୍ତି ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସବକା ସାଥ, ସବକା ବିକାଶ और सबका विश्वास।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।